ନମସ୍କାର ସାଙ୍ଗମାନେ, ମୁଁ ଭାନୁ ଭେନୁସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ଏଇ ସୁନ୍ଦର ରେସିପିଟି। କେତେ ସୁନ୍ଦର ଦିଶୁଛି ଏଇ ରେସିପିଟି। ଚାଲନ୍ତୁ ଏବେ ବନେଇବା। ମୁଁ ଏଇ ପିଠା ତିଆରି କରିବା ପାଇଁ 200 ଗ୍ରାମ ଚାଉଳ, 300 ଗ୍ରାମ ବିରି ନେଇଛି। ବିରିର ପରିମାଣଟା ଟିକେ ବେଶୀ ନେଇଛି, ଚାଉଳ ପରିମାଣଟା କମ୍ ନେଇଛି। ତାକୁ 2 ଘଣ୍ଟା ଭେଦେଇ ଦେଇ, ଭେଦିଗଲା ପରେ ତାକୁ ଭଲ ଭାବରେ ଧୋଇ ଧାଇକି ମୁଁ ବର୍ତ୍ତମାନ ତାକୁ ପେଶି ନେବି। ମୋ ବିଲେଇ ବି ଆସିଲାଣି ଗ୍ରାଇଣ୍ଡିଙ୍ଗ କରିବ ବୋଲି। ଆ ଆ, ମୋବାଇଲଟା ଟିକେ ଧରିକି ଭିଡ଼ିଓ କର, ମୁଁ କେମିତି କରୁଛି। ଗୋଟେ ହାତରେ ଭିଡ଼ିଓ, ଗୋଟେ ହାତରେ ଗ୍ରାଇଣ୍ଡିଙ୍ଗ କରିବି। ତୁ ଟିକେ ଧରୁନୁ। ବିରି ଚାଉଳ ଯେହେତୁ ଶୁଖିଲା ଅଛି, ମୁଁ ତାକୁ ପାଣି ଟିକେ ଦେଇକି ପେଶି ନେଲି। ଦେଖନ୍ତୁ, ମୋର ପେଶି ହେଇଯାଇଛି। ବେଶୀ ପତଳା କରିବାନି, ଏଇଭଳି ହିସାବରେ ମୁଁ ପେଶିଲି। ମୋର ସବୁ ବିରି ଚାଉଳ ପେଶି ହେଇଗଲା। ଏବେ ତାକୁ ମୁଁ ଘୋଡ଼ଣୀ ଦେଇକି ରଖିଦେବି। ଅତି କମ୍ ସେ କମ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବି। ମୁଁ ମୋର ପ୍ରଥମେ ଲୁଣ ଦେଇନଥିଲି, ବର୍ତ୍ତମାନ ମୁଁ ତାକୁ ଲୁଣ ଦେଇ ଗୋଳେଇବି। ଯେହେତୁ ଆମର ପିଠଉଟି ଫୁଲିକି ରେଡ଼ି ଅଛି, ଲୁଣଟା ଯଦି ମୁଁ ପେଶିଲା ବେଳେ ପକାଇ ଦେଇଥାନ୍ତି, ତାହେଲେ ପିଠଉଟି ଆମର ଖଟା ହେଇଯାଇଥାନ୍ତା। ତେଣୁକରି ମୁଁ ଯେତେବେଳେ ପିଠା କରିବି, ସେତିକା ବେଳେ ମୁଁ ଲୁଣ ତା ଦେହରେ ଗୋଳେଇବି। ଭଲ ଭାବରେ ଲୁଣ ଟିକେ ପକାଇକି ଭଲ ଭାବରେ ଫେଣ୍ଟି ନେବି। ମନେ ରଖିବେ ସାଙ୍ଗମାନେ, ପିଠଉ ଆମେ ପେଶି ସାରିଲା ପରେ ଆମେ ହଠାତ୍ ଲୁଣ ପକାଇକି ଗୋଳେଇବାନି। ଯେତେବେଳେ ଆମେ ପିଠା କରିବା, ସେତେବେଳେ ଆମେ ଲୁଣ ପକାଇକି ଗୋଳେଇବା। କାହିଁକି ନା ପିଠଉଟିକି ଯଦି ଲୁଣ ପକାଇଦେବା, ତାହେଲେ ସେ ଶୀଘ୍ର ଖଟା ହେଇଯିବ। ଗୋଟେ କଂସା ନେଇଛି, ଗୋଟେ ପ୍ଲେନ୍ କଂସା ନେଇଛି। ତା ଦେହରେ କିଛି ତେଲ, 1 ଚାମଚ ତେଲ ତା ଦେହରେ ଲଗେଇ ଦେଇଛି। କାହିଁକିନା ପିଠାଟା ଯେତେବେଳେ ଆମେ କଂସାରେ ଦେଇକି ସିଝେଇବା, ପିଠାଟା ଆଉ ଚିପକେଇକି ଲାଗିବନି, ଶୀଘ୍ର ଛାଡ଼ିଯିବ କଂସାରୁ। ନୂଆ ଯେଉଁମାନେ ଭେନୁସ୍ କିଚେନରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, ଗୋଟିଏ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଆମର ଟଙ୍କା ପଡ଼େନି କି ସବସ୍କ୍ରାଇବ୍ କରିବା ପାଇଁ ବି ଟଙ୍କା ପଡ଼େନି। ଆଉ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗୋଟେ ଇଟିଲି ଛାଞ୍ଚ ନେଇଛି, ତା ଦେହରେ ଗୋଟେ କଂସା ପାଣି ଦେଇଦେବି। ଆମେ ଇଟିଲି ଛାଞ୍ଚରେ ଏ ପିଠାଟିକୁ ସିଝେଇବା। ହଁ, ମୁଁ ତ କହିବାକୁ ଭୁଲିଗଲି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିଟିକୁ ପ୍ରେସ୍ କରିବେ, ଘଣ୍ଟିଟିକୁ ଟିଂ କିଣି ବଜେଇଦେବେ, ଯାହାଫଳରେ କି ମୁଁ ଯେକୌଣସି ସମୟରେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ମୁଁ ଯେଉଁ ଛାଞ୍ଚରେ ପାଣି ଦେଇଛି, ତା ଦେହରେ ଅଳ୍ପ ଲୁଣ ପକାଇଦେବି। ପିଠାଟା ଆମର ସିଝିଲେ ଯେମିତି ଅଲଣା ନ ଲାଗେ। ଦେଖନ୍ତୁ, ଏ ସେପଟରେ ପାଣି ତତେଇବା ପାଇଁ ବସେଇ ଦେଇଛି, ଏପଟରେ ମୁଁ ଚା କରିବି। ସେଇ ମୋର ନାଲି ଚା ଟିକେ ପାଣି ବସେଇକି ତା ଦେହରେ ଲୁଣ ଟିକେ ପକାଇ ଦେଇଛି, ଚିନି 1 ଚାମଚ ଦେଇଦେବି, ଚା ପତି ଦେବି। ଚା ପତି ଦେଇକି, ଅଳ୍ପ ଚା ପତି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏପଟରେ ମୋର ପାଣି ବି ଫୁଟିଗଲାଣି, ଭଲସେ ପାଣି ମୋର ଫୁଟି ସାରିଲାଣି। ଏବେ ସେ କଂସାରେ ଯେଉଁ ମୁଁ ପିଠଉ ନଦିଥିଲି, ତାକୁ ଏଇଭଳି ଭାବରେ ଥୋଇଦେବି। ଥୋଇ ଦେଇକି ପୁରା ଢାଙ୍କୁଣୀ ଦେଇକି ରଖିଦେଲି।
ସେପଟେ ଚା ଦେଖନ୍ତୁ ମୋର ଫୁଟିକି କେମିତି ଗପ୍ ଗପ୍ ଫୁଟୁଛି। ବର୍ତ୍ତମାନ ତ ସକାଳ ଟାଇମ୍, ଆଉ ଚା ଟିକେ ତ ନିହାତି ପିଇବି ନା। ଲେମ୍ବୁ ଟିକେ ଚିପୁଡ଼ି ଦେବି ଚାରେ, ତାପରେ ପିଇବି। ଚାଲନ୍ତୁ ପିଇବା। ଭିଡ଼ିଓ ଟିକେ ଅଫ୍ କରୁଛି ଏବେ। ହଁ, ମୁଁ ଚା ପିଇକି ଆସିଲି। ଆଉ ଗୋଟେ ଚୁଲାରେ ମୁଁ ପ୍ରେସରରେ 2ଟା ଆଳୁ ଏଇଭଳି ସାଇଜର କାଟି ଦେଇଛି ତରକାରୀ କରିବା ପାଇଁ। ମୁଁ ଏ ପିଠାରେ ମଟର ତରକାରୀ କରିଥାନ୍ତି, କିନ୍ତୁ ଭୁଲି ଯାଇଛି ମଟର ଭେଦିବାକୁ। ତେଣୁକରି କ'ଣ କଲି ନା, ବୁଟ ଡାଲିକି ଭେଦେଇ ଦେଇଥିଲି। ବୁଟ ଡାଲିଟା ଶୀଘ୍ର ଭେଦିଯିବ ଆଉ ସିଝେଇବା ପାଇଁ ପ୍ରେସରରେ ତାକୁ ଛାଡ଼ିଦେବି। ଲୁଣ ଚାମଚ ପକାଇକି, ହଳଦୀ ପକାଇବିନି, ଖାଲି ଲୁଣ ପକାଇକି ସିଝେଇବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଦେଖିବା ଆମର ପିଠାଟା କେଉଁଭଳି ଭାବରେ ସିଝିଲାଣି। ଅତି କମ୍ ସେ କମ୍ 15-20 ମିନିଟ୍ ବିତିଗଲାଣି। ଦେଖନ୍ତୁ ପିଠାଟା ପୁରା ଫୁଲିଗଲାଣି। ଦେଖିବା ଭିତରଟା। ଏ ମା, ଭିତରେ ସିଝି ନାହିଁ, ପିଠଉ ଲାଗୁଛି। ହଉ, ଛାଡ଼ିଦେବା ତାକୁ, ଆହୁରି ସିଝୁ ସିଏ। ସେପଟରେ ମୋର ଡାଲି ବି ସିଝି ଯାଇଛି। ଡାଲିକି କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଏବେ ତରକାରୀ ଟିକେ ଆମେ କରିନେବା। କଢ଼େଇ ଗରମ କରିକି ମୁଁ ତେଲ 2 ଚାମଚ ଦେଇଦେଇଛି। ବିନା ପିଆଜ ରସୁଣରେ ଆଜି କରିବି ତରକାରୀ। ମୋର ଆଜି ଉପାସ। ତା ଦେହରେ ଅଳ୍ପ ଜିରା ପକାଇଦେଲି, ସେ ଫୁଟିଗଲା। ତାପରେ ଗୋଟେ ତେଜପତ୍ର ପକାଇଦେବା, ଅଦା ଛେଚା ଟିକେ ପକାଇଦେଲି। ଅଦାଟା ଆମର ସିଝୁଛି, ଭାଜି ହଉ ହଉ ମୁଁ ଏବେ ମସଲା କ'ଣ ଦେବି, ଗୋଟେ ଗିନାରେ ମୁଁ ଗୋଳେଇ ଦେବି। 1ରୁ 2 ଚାମଚ ଲଙ୍କାଗୁଣ୍ଡ ନେଇଛି, କରି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ମୁଁ ତାକୁ ପାଣି ଦେଇକି ଗୋଳେଇ ଦେଲି। ଗୋଳେଇ ଦେଇକି ଏଇ ମସଲାରେ ଦେଇଦେବା। ମସଲା ତ କିଛି ନାହିଁ, ସାଧା ତରକାରୀ ଆଜି। ଆମର ଯେହେତୁ ଅଦାଟା ପଡ଼ିଛି, ଟିକେ ନ ସିଝିଲେ ବାସିବ ଅଦା। ହଁ, ହଳଦୀ ଗୁଣ୍ଡ ପକାଇ ନଥିଲି, ହେଇ ହଳଦୀ ଗୁଣ୍ଡ ବି ଦେଇଦେଲି। ଦେଖିବା ଚାଲ ଆମ ପିଠା କେତେ ବାଟ ସିଝିଲା। ଦେଖନ୍ତୁ ସିଝି ସାରିଲାଣି, ଏଇଥରକ ସିଝି ଯାଇଥିବ। ବାସ୍, ଖଡ଼ିକାରେ ଟିକେ ବି ସୁଦ୍ଧା ଲାଗିନି। ମୋ ହାତରେ ଟିକେ ଦେଖେ। ହଁ, ହାତରେ ଏମିତି ଦେଖିଲା ବେଳକୁ ଅଠା ଅଠା ହେଇଗଲାଣି। ପିଠଉ ଆମର ଟୋଟାଲ୍ ଲାଗିନି। ପିଠା ଆମର ସିଝିକି ରେଡ଼ି। ଏପଟରେ ମସଲା ବି ଆମର ରେଡ଼ି। ଆମର ଯେଉଁ ସିଝା ହେଇଥିବା ବୁଟ ଡାଲି ଆଳୁ ତା ଦେହରେ ପକାଇଦେବା। ଏ ଟମାଟୋ ନାହିଁ ଆଜି, କାହିଁକିନା ଟମାଟୋଟା ନିହାତି ଦରକାର ଏ ତରକାରୀରେ। ଟମାଟୋ ଏତେ ରେଟ୍, ଆଣିବ କିଏ ମୋର? ଆଉ ଏ ଗୋଟେ ଗୋଟେ ଥିଲା ଯେଉଁ ଫ୍ରିଜରେ, ମୁଁ ଭିଡ଼ିଓରେ ଅଲଗା ତରକାରୀରେ ପକାଇ ଦେଇଥିଲି, ଭିଡ଼ିଓ କରିଥିଲି ତ ଦେଖିଥିବେ। ଆଉ ଆଜି ଟମାଟୋ ନାହିଁ। ତରକାରୀ ଆମର ଫୁଟୁଥାଉ, ପିଠାକୁ ଆମେ ଏବେ କାଟିବା।
ପିଠାଟା ଯେହେତୁ ମୋର ଗରମ ଅଛି, ବର୍ତ୍ତମାନ କଂସାରୁ ବାହାରିବ ନାହିଁ, ମୁଁ ତାକୁ କାଟିକି ବାହାର କରିଦେବି। ଆପଣମାନେ ଥଣ୍ଡା କରିକି ବାହାର କରିଦେବେ, ସେ ବାହାରିଯିବ। ମୁଁ କାହିଁକିନା ଝିଅ ଖାଇକି ଯିବ ସ୍କୁଲ, ସେଇଥିପାଇଁ ଶୀଘ୍ର ହେବ ବୋଲି ମୁଁ ଏକାଥରେ କାଟିକି କଂସାରୁ କାଢ଼ି ଦେଇଛି। ଏଭଳିଆ ଛୋଟ ଛୋଟ ମୁଁ ପିସ୍ କରିନେଇଛି। ଛୁଆମାନେ ତ ପିଠା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ମୁଁ ତାକୁ ଗୋଟେ ନୂଆ ପ୍ରକାର କହିଦେବି, ତାକୁ ଗୋଟେ ନୂଆ ଡିସ୍ ଏଇଟା, ଦେଖିବା କେମିତି ଖାଇବନି। ଦେଖନ୍ତୁ, ମୁଁ ପିଠାକୁ କାଟିଦେଲି। ଏବେ କଡ଼େଇରେ ମୁଁ ସୋରିଷ ତେଲ ଦେବି। 2 ଚାମଚ ସୋରିଷ ତେଲ ଦେଇଦେଲି। 2ଟା ଶୁଖିଲା ଲଙ୍କା ତାକୁ ଛିଡ଼େଇକି ପକାଇଦେଲି। 1 ଚାମଚ ଜିରା ପକାଇଦେଲି ଆଉ 1 ଚାମଚ ଫୁଟଣ ନୁହଁ, ସୋରିଷ ପକାଇଦେଲି। ଦୁଇ ଡେମ୍ଫା ଆମର ଭୃସଙ୍ଗ ପତ୍ର ପକାଇଦେଲି। ବଢ଼ିଆ ହେଇଗଲା। ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି, ହାଫ୍ ଚାମଚ ଜିରା ଗୁଣ୍ଡ ଦେବି। ଏବେ ପିଠାକୁ ଆମର ପକାଇଦେଲି। ପିଠା ଆମର ହେଇଗଲା ଫ୍ରାଏ। ଝିଅକୁ ଦେବି, ଦେଖିବା କେମିତି ନ ଖାଇବ ସିଏ। ମୋତେ ଆଜି କହିଲା, ତୁ ପିଠା କରୁଛୁ ମୁଁ ଖାଇବିନି। ମାନେ ହଉ, ମୁଁ ତ ପିଠା କରୁନି, ତୁ ଖାଇବୁ କ'ଣ? ମୁଁ ଗୋଟେ ନୂଆ ଆଇଟମ୍ଟେ ବନଉଛି, ଖାଇବୁ ଦେଖି, ଖାଇବୁନି କେମିତି ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ହେଇଛି ଭିଡ଼ିଓଟିକି ବି କମେଣ୍ଟରେ କହିବେ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ନିଜ ଘରେ ବନେଇବେ, ଖାଇବେ, ଦେଖିବେ କେମିତି ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ମନା କରୁଥିଲୁ ପିଠା ଖାଇବୁନି ବୋଲି, ଏଇଟା କ'ଣ ପିଠା? ରାଗ ଲୁଣ ସବୁ ଠିକ୍ ହେଇଛି ତ? Thank you. Love you all, my YouTube family.